ଯେପରି କର୍ମ କରେ, ତାକୁ ସେହିପରି ଫଳ ମିଳିଥାଏ। ଆଜିର ଆମ ଷ୍ଟୋରି କଇଁଛ ପିଠିରେ ଦାଗ। ବହୁତ ଦିନ ତଳର କଥା। ଗୋଟିଏ ବିରାଟ ବଡ଼ ଜଙ୍ଗଲରେ ବିଭିନ୍ନ ଧରଣର ଓ ବିଭିନ୍ନ ରୂପର ପକ୍ଷୀମାନେ ମିଳିମିଶି ରହୁଥିଲେ। ଦିନେ ଗୋଟିଏ ପକ୍ଷୀ ଆସି ଅନ୍ୟ ପକ୍ଷୀମାନଙ୍କୁ କହିଲା, ବାଦଲରେ ରହୁଥିବା ଲୋକମାନେ ଆମକୁ ନିମନ୍ତ୍ରଣ କରିଛନ୍ତି। ସେମାନେ ଆମମାନଙ୍କ ପାଇଁ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରିବେ। ତେଣୁ କାଲି ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଆମେ ସମସ୍ତେ ମିଶି ବାଦଲରେ ରହୁଥିବା ସେହି ଲୋକମାନଙ୍କ ପାଖକୁ ଯିବା। ପକ୍ଷୀମାନେ ଏପରି କଥା ହେଉଥିବା ସମୟରେ ଗୋଟିଏ କଇଁଛ ସେମାନଙ୍କ ପାଖକୁ ଆସିଲା। ସେ ସବୁ ପକ୍ଷୀମାନଙ୍କୁ ଲକ୍ଷ୍ୟ କରି କହିଲା, ମୁଁ ବି ତୁମମାନଙ୍କ ସହ ସେହି ବାଦଲରେ ରହୁଥିବା ଲୋକମାନଙ୍କ ପାଖକୁ ଯିବାକୁ ଚାହେଁ। ବହୁତ ଦିନ ହେଲାଣି ମୁଁ ଭୋକରେ ଅଛି। ପକ୍ଷୀମାନେ କହିଲେ, ସେହି ଲୋକମାନେ କେବଳ ପକ୍ଷୀମାନଙ୍କୁ ନିମନ୍ତ୍ରଣ କରିଛନ୍ତି। ତେଣୁ ତୁମେ ସେଠାକୁ କିପରି ଯିବ? ଏହାଛଡ଼ା ସେହି ଲୋକମାନେ ବାଦଲରେ ରହନ୍ତି। ସେଠାକୁ ଯିବାକୁ ହେଲେ ତୁମକୁ ଉଡ଼ିବାକୁ ହେବ। ତୁମର ତ ଆମମାନଙ୍କ ଭଳି ପର ନାହିଁ, ତେଣୁ ତୁମେ ଉଡ଼ିବ କିପରି? ଏହା ଶୁଣିବା ପରେ କଇଁଛ କହିଲା, ତୁମେ ସମସ୍ତେ ଯଦି ମୋତେ ଗୋଟେ ଗୋଟେ ପର ଦେବ, ତାହେଲେ ମୁଁ ଉଡ଼ିପାରିବି। କଇଁଛର ଅବସ୍ଥା ଦେଖି ସବୁ ପକ୍ଷୀମାନଙ୍କୁ ତା ଉପରେ ଦୟା ଆସିଲା ଓ ସେମାନେ ସମସ୍ତେ କଇଁଛକୁ ନିଜର ଗୋଟିଏ ଲେଖାଏଁ ପର ଦେଲେ। ଏହାପରେ ସବୁ ପକ୍ଷୀ ବାଦଲରେ ରହୁଥିବା ସେହି ଲୋକଙ୍କ ପାଖକୁ ଯିବା ପାଇଁ ବାହାରିଲେ। କଇଁଛ ବି ସେମାନଙ୍କ ସହିତ ଗଲା। ସବୁ ପକ୍ଷୀ ବାଦଲରେ ପହଞ୍ଚିବା ପରେ ସେହି ଲୋକମାନେ ସମସ୍ତଙ୍କୁ ସ୍ୱାଗତ କଲେ। ହେଲେ ସେମାନେ କଇଁଛକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଓ କହିଲେ, ଆମେମାନେ ତ ଆଗରୁ କେବେ ହେଲେ ଏହିଭଳି ପକ୍ଷୀ ଦେଖିନାହୁଁ। ସବୁ ପକ୍ଷୀମାନେ ଉତ୍ତର ଦେଲେ, ଇଏ ହେଉଛନ୍ତି ଆମମାନଙ୍କର ରାଜା। ଆମ ସମସ୍ତଙ୍କର ପର ୟାଙ୍କ ଦେହରେ ଅଛି। ତେଣୁ ଇଏ ଆମ ସମସ୍ତଙ୍କ ପ୍ରତିନିଧି ଓ ଆମ ରାଜା ମଧ୍ୟ। ଏହାପରେ ସେହି ଲୋକମାନେ ସବୁ ପକ୍ଷୀମାନଙ୍କୁ ଘର ଭିତରକୁ ନେଇଗଲେ। ସେହି ଲୋକମାନେ ପକ୍ଷୀମାନଙ୍କ ପାଇଁ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଖାଦ୍ୟ ରଖିଥିଲେ। କଇଁଛ ଖାଦ୍ୟକୁ ଦେଖି ନିଜକୁ ଅଟକାଇ ପାରିଲା ନାହିଁ ଓ ଲୋଭରେ ସବୁ ଖାଦ୍ୟ ଖାଇଦେଲା। ପକ୍ଷୀମାନଙ୍କୁ ଖାଇବାକୁ କିଛି ହେଲେ ମିଳିଲା ନାହିଁ। ସେଥିପାଇଁ ଫେରିବା ବେଳେ ସବୁ ପକ୍ଷୀ ରାଗରେ ନିଜ ନିଜର ପର ନେଇ ଉଡ଼ିଗଲେ। କଇଁଛ ସେହି ବାଦଲ ଉପରୁ ଆଉ ଉଡ଼ିପାରିଲା ନାହିଁ। ସବୁ ପକ୍ଷୀ ଯିବା ପରେ ଶେଷକୁ କାଉ ସେଠାରୁ ଉଡ଼ି ଯାଉଥିବା ବେଳେ କଇଁଛ କାଉକୁ କହିଲା, ମୁଁ ଭୁଲ କରିଛି। ତଥାପି ତମେ ମୋତେ ଟିକେ ସାହାଯ୍ୟ କର। ତଳେ ମୋ ସ୍ତ୍ରୀକୁ ଟିକେ କହିଦେବ ଗୋଟିଏ ଘାସ ଗଦା ବନେଇବା ପାଇଁ। ସେ ଘାସ ଗଦା ବନେଇବା ପରେ ମୁଁ ଏହି ବାଦଲ ଉପରୁ ତଳକୁ ଡେଇଁବି। କଇଁଛର କଥା ଶୁଣି କାଉ ଉଡ଼ିଗଲା ଓ ଘାସ କଥା ନ କହି କଇଁଛ ସ୍ତ୍ରୀକୁ ଯାଇ କହିଲା, ତମ ସ୍ୱାମୀ କହିଛନ୍ତି ଗୋଟିଏ ପଥର ଗଦା ବନେଇବା ପାଇଁ। କାଉର କଥା ଶୁଣି କଇଁଛର ସ୍ତ୍ରୀ ପଥରକୁ ଜମେଇ ପାହାଡ଼ ଭଳିଆ କରିଦେଲା। କିଛି ଦିନ ପରେ କଇଁଛ ଭାବିଲା, ମୋ ସ୍ତ୍ରୀ ଘାସ ଗଦା ପ୍ରସ୍ତୁତ କରିସାରିବଣି, ଏବେ ମୁଁ ଯାଉଛି ତଳକୁ ଡେଇଁ ପଡ଼ିବି। ଏମିତି ଭାବି କଇଁଛ ତଳକୁ ଡେଇଁଲା। ଭୂମି ପାଖେଇ ଆସିବା ବେଳକୁ ତାକୁ ଘାସ ଗଦା ଜାଗାରେ ପଥର ଗଦା ଦେଖାଗଲା। ତା ପାଖରେ ଆଉ କିଛି ଉପାୟ ନଥିଲା। ସେ ସେହି ପଥର ଗଦା ଉପରେ ଜୋରରେ ପଡ଼ିବାରୁ ତା ପିଠିରେ ଆବଡ଼ା ଖାବଡ଼ା ଦାଗ ହୋଇଗଲା। ତେଣୁ ଯିଏ ଯେପରି କର୍ମ କରେ, ତାକୁ ସେହିପରି ଫଳ ମିଳିଥାଏ।
ପୁଣି ଦେଖା ହେବ ସାଙ୍ଗମାନେ ଗୋଟିଏ ନୂଆ କାହାଣୀ ସହ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ।